ବିଦ୍ୟାଳୟ ପାଚେରୀ କାନ୍ଥ ପଡ଼ି ଜଣେ ଶ୍ରମିକ ମୃତ। ତେଲକୋଇ ବ୍ଲକ ବିମଳା ଉପରା ବିଦ୍ୟାଳୟର ପାଚେରୀ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ବିମଳା ଗ୍ରାମର ଭାଗବତ ନାୟକ। ବିମଳା ଉପରା ବିଦ୍ୟାଳୟ ପରିସର ଭିତରେ ଏକ ନଳକୂପ ଖନନ କରିପାରୁଥିଲା। ମୁଖ୍ୟ ଫାଟକଟି କମ୍ ଉଚ୍ଚତା ଥିବାରୁ ନଳକୂପ ଖୋଲିବା ଗାଡ଼ି ଭିତରକୁ ଯାଇପାରିବ ନାହିଁ ଜାଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଶୁରାମ ପଣ୍ଡା ଓ ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ ବିଦ୍ୟାଳୟ ପଛ ପାଖରେ ଥିବା ପାଚେରୀକୁ ଭାଙ୍ଗିବା ପାଇଁ ଦୁଇ ଜଣ ଶ୍ରମିକ କୈଳାସ ନାୟକ ଏବଂ ଭାଗବତ ନାୟକଙ୍କୁ ନିୟୋଜିତ କରିଥିଲେ। ଶ୍ରମିକଙ୍କୁ ମଦ ମଧ୍ୟ ପିଆଇବାକୁ ଦେଇଥିଲେ। ତେବେ ପାଚେରୀ ଭାଙ୍ଗିବା ବେଳେ ହଠାତ୍ ପାଚେରୀ ଭାଙ୍ଗି ଭାଗବତଙ୍କ ଉପରେ ପଡ଼ିଥିଲା। ଭାଗବତ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକୁ ନେଇ ଏବେ ବିମଳାରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। କେନ୍ଦୁଝର ତେଲକୋଇରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।